ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ତୃତୀୟ ଶ୍ରେଣୀର ଇଂରାଜୀ ବିଷୟ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। First monthly exam, English class 3, full marks 25, ଅର୍ଥାତ୍ 25 ମାର୍କର ପ୍ରଶ୍ନ ଆସିବ ଏବଂ ଯଦି ଆମେ ସଠିକ ଉତ୍ତର ତାର ଲେଖିବା, ଆମକୁ ନିଶ୍ଚିତ ଭାବରେ 25 ମାର୍କ ମିଳିବ। ଆସନ୍ତୁ ଦେଖିବା କିପରି ପ୍ରଶ୍ନ ଆସେ। Number 1, answer any 5 question. 6ଟି ପ୍ରଶ୍ନ ଦେଇଛି ଏବଂ କେବଳ 5ଟି ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି ଏବଂ ଏଇ ନମ୍ବର 1ରେ ଆମକୁ ମିଳିବ କେତେ? 10 ମାର୍କ। ପ୍ରତ୍ୟେକ ପ୍ରଶ୍ନ ପାଇଁ କେତେ? 2 mark, 2 into 5 into 10. A, who can jump and swim? କିଏ ଡେଇଁପାରେ ଆଉ ପହଁରିପାରେ? ଏଇଟା ହେଉଛି ଆମର କ'ଣ ଇଂଲିଶ ବୁକ୍ରୁ, ଯୋଉଟା ଗଭର୍ଣ୍ଣମେଣ୍ଟ ଇଂଲିଶ ଆମେ କହୁଛୁ, ଠିକ ଅଛି। ହୁ କ୍ୟାନ୍ ଆମେ ଲେଖିବା a frog. A frog can jump and swim. ଏଇଟା ହେଇଯିବ ଆମର ଆନ୍ସର ଏବଂ ଆମକୁ 2 ମାର୍କ ମିଳିବ। Then B, what can't the crow do? Crow କାଉ କ'ଣ କରିପାରେ ନାହିଁ? ଆନ୍ସର ଲେଖିବା the crow can't jump and swim like a frog. ସେ ବେଙ୍ଗ ପରି ଡେଇଁ ପାରେ ନାହିଁ ଓ ପହଁରି ପାରେ ନାହିଁ। ଏବଂ ଏହି ପ୍ରଶ୍ନ ମଧ୍ୟ ପଚାରିଥିଲା କି କ୍ରୋ କାହାକୁ? ଫ୍ରଗକୁ। Then what made the lion angry? ଲାୟନକୁ କ'ଣ ରାଗି କଲା? ବୁଝିଗଲା? ଲେଖିବା by mistake a rat climbed up the lion. ବୁଝିଗଲା? By mistake a rat climb up the lion, ଅର୍ଥାତ୍ ଭୁଲରେ ଗୋଟିଏ ମୂଷା କ'ଣ କଲା? ସିଂହ ଉପରକୁ ଚଢ଼ିଗଲା। It made the lion angry. ଏହା ରାଗି କରିଦେଲା କାହାକୁ? ସିଂହ। Then D, what did the lion say in anger? ରାଗରେ ସିଂହ କ'ଣ କହିଲା? ଲେଖିବା the lion said, କ'ଣ କହିଲା? I will kill you. ବୁଝିଗଲା? ମୁଁ ତତେ ମାରିଦେବି କହିଲା, ଠିକ ଅଛି। Then E, the frog was very proud. Why? କାହିଁକି ସେ ଗର୍ବୀ ଥିଲା? The frog was very proud because he can swim in water and also jump. The frog was very proud. ସେ ବହୁତ ଗର୍ବୀ ଥିଲା because କାରଣ he can swim in water, ସେ ପାଣିରେ ପହଁରି ପାରୁଥିଲା and also jump in, ଏବଂ ଭୂମିରେ ସେ କ'ଣ ଡେଇଁ ପାରୁଥିଲା। ଏତିକି ଲେଖିଲେ ବି ଆମକୁ 10 ମାର୍କ ମିଳିବ। ଏବଂ ଆଉ ଗୋଟେ ଅପସନ୍ ଦେଇଛି, ଯୋଉ ଭିତରେ ଯୋଉଟା ଆମକୁ ଟିକେ କଠିନ ଲାଗେ, ଗୋଟେ ନମ୍ବରକୁ କରିବା ନାହିଁ, 5ଟି ନମ୍ବରକୁ ଆମେ ତାର ଆନ୍ସର ଲେଖିବା। F, where is the blackboard? Blackboard କୋଉଠି ଥିଲା? ଏଇଟା ଆମର ରିଡର ବୁକରୁ ଆସିଛି। The blackboard is in front of the students. ଶିକ୍ଷାର୍ଥୀମାନଙ୍କ ସାମ୍ନାରେ ଥିଲା ବା ସମ୍ମୁଖରେ ଥିଲା। ଏହିପରି ଭାବରେ ଆମକୁ 6ଟି ପ୍ରଶ୍ନ ଦେବ, 5ଟି ଆନ୍ସର କରିବା ପାଇଁ କହିବ ବା 5ଟି ମଧ୍ୟ ଦେଇପାରେ ପ୍ରଥମ ମାସିକରେ ଏବଂ 5ଟି କରିବା ପାଇଁ କହିପାରେ। ଏଣୁ ଆମେ ଭଲ ଭାବେ ପଢ଼ିକି ଯିବା। Then number 2, fill in the blanks ଆସିବ, 5ଟି ଫିଲ୍ ଇନ୍ the blanks ଆସିବ ଏବଂ ପ୍ରତ୍ୟେକ ଗୋଟେ ମାର୍କ 5 ମାର୍କ ଆମକୁ ମିଳିଯିବ। The lion was sleeping dash a tree. କ'ଣ ହେଇଯିବ? Under a tree. The crow dash away with the frog. The crow flew, ଉଡ଼ିଗଲା, away ଦୂରକୁ ଉଡ଼ିଗଲା, with the frog ତାକୁ ଧରିକି ଉଡ଼ିଗଲା। The crow dash four legs. Crow ର କ'ଣ ହେବ? Cow, sorry, the cow. See, the cow dash four legs. The cow has, singular ଅଛି ଏଣୁ has ହେଇଯିବ। The cow has four legs.
I have dash good story book. I have a ଆଉ an ଲଗେଇବା a. I have a good story book. Dash are mangoes. ସେଗୁଡ଼ିକ ନା ଏଗୁଡ଼ିକ, ଆମେ ଯୋଉଟା ଲେଖିବା ଦୋଜ୍ ଲେଖିପାରିବା ବା ଦିଜ୍ ଲେଖିପାରିବା। ଯଦି ପାଖରେ ଥିବା ଦିଜ୍ ଲେଖିବା, ଦୂରରେ ଥିଲେ ଦୋଜ୍। ଠିକ ଅଛି, ଦୁଇଟା ୟାର ଆନ୍ସର ହେବ। ଠିକ ଅଛି, ଆର୍ ମ୍ୟାଙ୍ଗୋସ୍। ବୁଝିଗଲା? ଏହିପରି ଭାବରେ 2 ନମ୍ବରରେ ଆମକୁ ଫିଲ୍ ଇନ୍ the blanks ଦେବ ପାଞ୍ଚଟି ଏବଂ ଯଦି ଆମେ ତାର ଠିକ ଉତ୍ତର ଲେଖିବା 5 ମାର୍କ ପାଇବା। ବର୍ତ୍ତମାନ ଆସନ୍ତୁ ଦେଖିବା 3 ନମ୍ବର ଗ୍ରାମାରରେ କେମିତି ପ୍ରଶ୍ନ ଆସେ। ଆସନ୍ତୁ ବର୍ତ୍ତମାନ ଦେଖିବା ନମ୍ବର 3। ନମ୍ବର 3 କହିଛି ଡୁ ଏଜ୍ ଡାଇରେକ୍ଟେଡ୍, ଅର୍ଥାତ୍ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ ଏବଂ 10ଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ ମିଳିବ 1 ନମ୍ବର। ସେହିପରି ଭାବରେ ଆମେ ଯଦି ସଠିକ ଏହାର ଆନ୍ସର କରିବା ତାହେଲେ ନିଶ୍ଚିତ ଭାବରେ 10 ମାର୍କ ପାଇବା। ଦେଖନ୍ତୁ, ଏ 3 ନମ୍ବର ଏ ରେ ଦେଇଛି DAGS-ER, complete the words. ଆଜି ଗୋଟେ ୱାର୍ଡ ଦେଇଛି ଏବଂ ଦୁଇଟା ତାର ଲେଟର ଦେଇନାହିଁ, କ'ଣ ଲେଖିବା? DAGS କ'ଣ? DAUGHTER, daughter. Daughter ମାନେ ଝିଅ। ଠିକ ଅଛି। Then B, he our is teacher, ଆଉ କ୍ୱେଶ୍ଚନ ମାର୍କ ଦେଇଛି, arrange the word in order, ତାକୁ ଅର୍ଡରରେ ସଜେଇବା ପାଇଁ କହିଛି। ଏଣୁ ଯେହେତୁ କ୍ୱେଶ୍ଚନ ମାର୍କ ଦେଇଛି ପ୍ରଥମେ ଇଜ୍ ଲାଗିବ। ଠିକ ଅଛି, is he our teacher. ବୁଝିଗଲା? କ୍ୱେଶ୍ଚନ ମାର୍କ ଯଦି ଦେଇନଥାନ୍ତା ଆମେ ଲେଖିଥାନ୍ତେ he is our teacher. ଠିକ ଅଛି, ଯେହେତୁ କ୍ୱେଶ୍ଚନ ମାର୍କ ଦେଇଛି ଆମେ କ୍ୱେଶ୍ଚନ ଫର୍ମାଟରେ ଲେଖିବା। Then C, Sushma dash a cow, put has ଆଉ have. Sushma third person singular ଏବଂ ଜଣେ, ଠିକ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର, ଏଣୁ ଲେଖିବ ହ୍ୟାଜ୍। ଠିକ ଅଛି। D, she is 11, make question to get answer, ଅର୍ଥାତ୍ ଏଇ ଆନ୍ସର ପାଇବା ପାଇଁ ଆମକୁ କ୍ୱେଶ୍ଚନ ବନେଇବାକୁ ପଡ଼ିବ। She is 11 କ'ଣ ଲେଖିବା? How old is she? ତାକୁ କେତେ, how old is she? ଆମେ ଆନ୍ସର ଦେଲେ she is 11। ଠିକ ଅଛି। Then E, write the opposite of near. Near ର ଅପୋଜିଟ୍, ନିୟର ମାନେ କ'ଣ? ପାଖ, କ'ଣ ହେଇଯିବ? ଫାର। ବୁଝିଗଲା? ଫାର ମାନେ ଦୂର, FAR far. Then F, it is dash university, put a, an ଆଉ ଦ। ଠିକ ଅଛି। ୟୁନିଭର୍ସିଟିର ଓଡ଼ିଆ ଉଚ୍ଚାରଣ କ'ଣ ହୁଏ? ୟୁ ହୁଏ। ଏଣୁ କ'ଣ ଲାଗିବ ପିଲାମାନେ? ୟୁ ଥିଲେ ମଧ୍ୟ ଏ ଲାଗିବ। କ'ଣ ଲାଗିବ? A. It is a university. ଠିକ ଅଛି। ଦେନ୍ ଜି, ମହାନଦୀ ଓଡ଼ିଶାର ବଡ଼ ନଦୀ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂଲିଶରେ ଟ୍ରାନ୍ସଲେସନ କରିବା ପାଇଁ କହିଛି। ମହାନଦୀ ଲେଖିବା, ନଦୀ ପୂର୍ବରୁ ଦ ଲାଗେ, ଏଣୁ the Mahanadi, the Mahanadi is the biggest ହବ। କ'ଣ ହେବ? Biggest, biggest river of Odisha. ଠିକ ଅଛି, ଓଡ଼ିଶାର ବଡ଼ ନଦୀ, the Mahanadi is the biggest river of Odisha. ଠିକ ଅଛି। Then H, 3:45, write time in words. ଏଇ ସମୟ ଦେଇଛି 3ଟା ବାଜି 45 ମିନିଟ୍, ତାକୁ ଇଂଲିଶରେ ଲେଖିବା ପାଇଁ କହିଛି ୱାର୍ଡରେ। ଆମେ କ'ଣ ଲେଖିବା? It is quarter to 4, ଅର୍ଥାତ୍ 4ଟା ବାଜିବା ପାଇଁ 15 ମିନିଟ୍ ଅଛି, ଏମିତି ଲେଖାଯାଇଛି। ବୁଝିଗଲେ? 30 ମିନିଟ୍ରୁ ଯଦି 30 ମିନିଟ୍ରୁ ସିଆଡ଼େ ଥିବ ଟୁ ଲେଖିକି ଲେଖାଯାଏ ଏବଂ 3 ପରେ 4 ହେବ, ସେଥିପାଇଁ it is quarter to 4. Then I, U P S O T, write in alphabetical order. ଚାରିଟା ପାଞ୍ଚଟା ଆମକୁ ଲେଟର ଦେଇଛି, ତାକୁ ଆମକୁ ଆଲଫାବେଟିକାଲ ଅର୍ଡରରେ ସଜେଇବା ପାଇଁ କହିଛି। ତେଣୁ ପ୍ରଥମେ କ'ଣ ଆସିବ? ଏ ବି ସି ଡି ରେ ଦେଖିବ, ବୁଝିଗଲା? କ'ଣ ଆସିବ? ପ୍ରଥମେ ଆସିବ ଓ, ତାପରେ ପି, ତାପରେ ଏସ୍, ତାପରେ ଟି, ତାପରେ ୟୁ। ଠିକ ଅଛି, ଏଇଟା ହେଇଯିବ ତାର ଆଲଫାବେଟିକାଲ ଅର୍ଡର। ଆମେ ଯଦି ଏ ବି ସି ଡି ଯିବା, ପ୍ରଥମେ ଆସିବ ଓ, ତାପରେ ପି, ତାପରେ ଏସ୍, ତାପରେ ଟି, ତାପରେ U. Then J, ox, write its plural. ଅକ୍ସର plural form କ'ଣ ହେଇଯିବ? ଅକ୍ସେନ୍। କ'ଣ ହେଇଯାଏ? ଅକ୍ସେନ୍। ରୁଲ୍ ଅଛି ଏକ୍ସ ରେ ଇ ଏସ୍ ଲାଗେ, କିନ୍ତୁ ପିଲାମାନେ ଅକ୍ସ ରେ ଏଟା କାମ ଦେନି। ଅକ୍ସ ପାଇଁ କ'ଣ ହୁଏ? ଅକ୍ସେନ୍। ଅକ୍ସ ମାନେ ବଳଦ, ଅକ୍ସେନ୍ ମାନେ ବଳଦ ଗୁଡ଼ିକ। ଠିକ ଅଛି, ଆଶା କରୁଛି ଆପଣମାନେ ଗୋଟେ ଧାରଣା ପାଇପାରିଥିବେ ଯେ ଫାର୍ଷ୍ଟ ମନ୍ଥଲି ଏକ୍ଜାମ ତୃତୀୟ ଶ୍ରେଣୀ ଇଂରାଜୀରେ କିପରି ପ୍ରଶ୍ନ ଆସେ। ଠିକ ଅଛି, ଆପଣମାନେ ଏହି ହିସାବରେ ନିଜକୁ ପ୍ରସ୍ତୁତ କରିବେ, ନିଶ୍ଚିତ ଭାବରେ ସଫଳତା ମିଳିବ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।